ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟରେ ଲକଡାଉନକୁ ନେଇ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ତରଫରୁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ସମସ୍ତଙ୍କୁ ଜାଣିବା ଅତି ଜରୁରୀ ରହିଛି। ଏଥିମଧ୍ୟରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି, ଆଉ କିଛି ନିୟମକୁ କୋହଳ କରାଯାଇଛି। ତ ଜାଣି ନିଅନ୍ତୁ କ'ଣ କ'ଣ ସେଇ ନିୟମ ଗୁଡ଼ିକ ରହିଛି, ଯାହାକି କେଉଁ ଗୁଡ଼ିକ ପରିବର୍ତ୍ତନ କରାଯାଇଛି ଆଉ କେଉଁ ଗୁଡ଼ିକୁ ଯାହାକି କୋହଳ କରାଯାଇଛି। ଏଥିମଧ୍ୟରେ ଆଉ କେଉଁ ନିୟମ ଗୁଡ଼ିକ ରହିଛି ଯାହାକି କଟକଣା ରଖାଯାଇଛି, ସେଇଗୁଡ଼ିକ କୌଣସି ପ୍ରକାର ଆପଣମାନଙ୍କର ମାର୍କେଟରେ ଖୋଲିପାରିବ ନାହିଁ। ତ ଜାଣି ନିଅନ୍ତୁ ସର୍ବପ୍ରଥମେ କ'ଣ ରହିଛି ତାର ତାଜା ଅପଡେଟ୍, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା ନିୟମାବଳୀ ଅନୁସାରେ, ଯାହାକି ଆପଣମାନଙ୍କୁ ଏହି 10ଟି ନିୟମକୁ ଜାଣିବା ଅତି ଜରୁରୀ ରହିଛି। ତ ସର୍ବପ୍ରଥମରେ ରହିଛି ଆନ୍ତର୍ଜାତୀୟ ଓ ଘରୋଇ ବିମାନ ସେବା ବନ୍ଦ ରହିବ। ସର୍ବପ୍ରଥମରେ ରହିଛି ଆନ୍ତର୍ଜାତୀୟ ଯେତେ ବି ରହିଛି ଘରୋଇ ବିମାନ ସେବା, ଆନ୍ତର୍ଜାତୀୟ ବିମାନ, ସେଗୁଡ଼ିକ ସବୁ ଏବେ ବନ୍ଦ ରହିବ। ତା ସହିତ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ଯାହାକି ବନ୍ଦ ରହିବ। 2 ନମ୍ବର ଅପସନ୍ରେ ଯାହାକି ଆପଣମାନଙ୍କର ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯାହାକି ବନ୍ଦ ରହିବ ଲକଡାଉନ୍ 4ରେ। ଏଥିସହିତ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମୀୟ ସମାବେଶ ଉପରେ ଯାହାକି ପୁରା କଟକଣା ଲଗାଯାଇଛି। କୌଣସି ପ୍ରକାର ଏହିସବୁ ଯାହାକି ସମାବେଶ ହେଇପାରିବ ନାହିଁ। ତାପର ଷ୍ଟେପ୍ରେ ଯାହାକି ଆପଣମାନଙ୍କୁ 5 ନମ୍ବରରେ ରହିଛି ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। କେବଳ ସେମାନେ ପାର୍ସଲ ହିଁ ଦେଇପାରିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି କୌଣସି ପ୍ରକାର ହୋଟେଲ ଖୋଲିପାରିବେ ନାହିଁ। ଅତି ଦରକାର ପଡ଼ିଲେ ପାର୍ସଲ ହିଁ ସେମାନେ ଦେଇପାରିବେ। ଏ ସବୁଠାରୁ ବଡ଼ ଖବର। ତା ସହିତ ଆପଣମାନଙ୍କର ସିନେମା ହଲ୍, ସପିଂ ମଲ୍, ତା ସହିତ ଜିମ୍, ପାର୍କ, ବାର୍ ଭଳି ଯେଉଁ ରହିଛି ଆପଣମାନଙ୍କର, ସେଗୁଡ଼ିକ ଯାହାକି ବନ୍ଦ ରହିବ, କୌଣସି ପ୍ରକାର ଖୋଲା ହେବ ନାହିଁ। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି। ତା ସହିତ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମୀୟ ସମାବେଶ ଉପରେ ଯାହାକି ଯେମିତିକି କହିଥିଲି କଟକଣା ଲଗାଯାଇଛି। ତା ସହିତ ଆପଣମାନଙ୍କର ଧର୍ମାନୁଷ୍ଠାନରେ ଯାହାକି ଆପଣମାନେ ଯେମିତିକି କହିଥିଲି ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଯାହାକି କଟକଣା ଲଗାଯାଇଛି। ଇଏ ସବୁଠାରୁ ବଡ଼ ଖବର। ଧର୍ମାନୁଷ୍ଠାନ ଗୁଡ଼ିକରେ କୌଣସି ପ୍ରକାର ସାଧାରଣ ଲୋକ ଯାଇପାରିବେ ନାହିଁ। ତା ସହିତ ରହିଛି ରାଜ୍ୟ ରାଜ୍ୟ ଭିତରେ ବୁଝାମଣା ରହିଲେ ଆପଣମାନଙ୍କର ବସ୍ ଚଳାଚଳ ହେଇପାରିବ। ଯଦି ରାଜ୍ୟ ସରକାର ଚାହିଁବେ ତ ବସ୍ ଚଳାଚଳ ହେଇପାରିବ ରାଜ୍ୟ ରାଜ୍ୟ। ଏହା ସହିତ 9 ନମ୍ବରରେ ରହିଛି କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକୀୟ ଗତିବିଧି ଯେଉଁ ରହିଛି ତା ପାଇଁ ଅନୁମତି ଆପଣମାନଙ୍କୁ ଦିଆଯିବ। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ରହିଛି। ଶେଷରେ ରହିଛି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ଇଏ ସବୁଠାରୁ ବଡ଼ ଖବର। ମାନେ ଆପଣମାନେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଯେଉଁଭଳି ଭାବରେ କର୍ଫ୍ୟୁ ଜାରି ରହିଥିଲା, ସେଇଭଳି ଭାବରେ କର୍ଫ୍ୟୁ ଜାରି ରହିବ। ଇଏ ସବୁଠାରୁ ବଡ଼ ଖବର ରହିଛି। ଏଥିସହିତ ଯେଉଁଗୁଡ଼ିକ ଆପଣମାନଙ୍କୁ ସୁବିଧା ମିଳୁଥିଲା, ସେହିସବୁ ସୁବିଧା ମିଳିବ। ତା ସହିତ ଏଇଗୁଡ଼ିକ ସବୁ ନୂଆ ନୂଆ ନିୟମ ଯାହାକି ଏବେ ଏବେ ସରକାର ଯାହାକି ଗ୍ରହଣ କରିଛନ୍ତି, ଯାହାକି ଆଜିଠାରୁ ଏହି ନିୟମକୁ ଲାଗୁ କରାଯାଇଛି। ତ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ।